ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ସେସନ୍ରେ ଆମେ କ୍ଲାସ୍ 10ର ଯେଉଁ ନେକ୍ସଟ ପାର୍ଟଟା ଆମେ ତାକୁ କଭର୍ କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ ଯାହା ଡିସ୍କସନ୍ କରିଥିଲେ, ସେଇ ଜିନିଷ ଗୁଡ଼ାକ ଥିଲା କ'ଣ ଛୁଆମାନେ ନା, ଏଇସବୁ ଯେଉଁ ଥିଲା ଆମର ତିନିଟା ଯେଉଁ ସିଷ୍ଟମ୍ ଥିଲା, ମାନେ ପରସ୍ପର ଛେଦି ହେଉଥିଲା, ଏକ ଅଭିନ୍ନ ହେଉଥିଲା ଆଉ ସମାନ୍ତର ହେଉଥିଲା, ତା ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ମୁଁ କହିଥିଲି ଯେ ଏଇ ତିନିଟା ବେସିସ୍ରେ, ଏଇ ତିନିଟାର କଣ୍ଡିସନ୍ ବେସିସ୍ରେ ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ କ୍ଲାସ୍କୁ କରିବା, ସେଇଟା ଆଜି କରିବା। ଠିକ୍ ଅଛି? ତ ଚାଲ ଛୁଆମାନେ ଦେଖ, ଏଠି ଯେଉଁ ଥିଲା ଜିନିଷ ଗୁଡ଼ାକ ସେଗୁଡ଼ା କେମିତି ହେଇଛି। ଆମେ ମାନେ ଏଇ ଯେଉଁ ପେଜ୍ଟା ଆମେ କମ୍ପ୍ଲିଟ୍ କରିଥିଲେ। ତାପରେ ଲେଖଚିତ୍ର ଅଙ୍କନ କରି ସମାଧାନ, ଏଟାକୁ ମୁଁ ଆଗକୁ ତୁମମାନଙ୍କୁ ପଢ଼େଇବି, ତ ଏ ବିଷୟରେ ତୁମମାନେ ଟେନସନ୍ ନିଅନି। ଠିକ୍ ଅଛି? ଏଇ ଦେଖ, ଲେଖଚିତ୍ର ଅଙ୍କନ କରିକି ଯେଉଁ ସମାଧାନଟା, ଏଇଟା ଆମେ ଆଗକୁ ପଢ଼ିବା। କିନ୍ତୁ ଲାଷ୍ଟ କ୍ଲାସ୍ରେ ଯେଉଁ ଆମେ ଡିସ୍କସନ୍ କରିଥିଲେ ତିନିଟା ସର୍ତ୍ତ, ସେ ତିନିଟା ସର୍ତ୍ତକୁ ନେଇକି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ହେବ, ସେଗୁଡ଼ାକୁ ଆମକୁ ଏବେ କରିବା ଲାଗି ପଡ଼ିବ, କାରଣ ସିଷ୍ଟମ୍ ହିସାବରେ ଆମକୁ ଚାଲିତେ ପଡ଼ିବ। ବୁଝିପାରୁଛ କଥାଟା? ନହେଲେ ତୁମେ ସେଗୁଡ଼ାକ ବୁଝିପାରିବନି। ଦେଖ, ଏଇଟା ଲେଖଚିତ୍ର ବାଲା କ୍ୱେଶ୍ଚନ୍ଟାକ, ଏଇଟା ଆମେ ପଢ଼ିବା ପରେ। ଠିକ୍ ଅଛି? ଏସବୁ ଆମେ ଏଇ ସର୍ତ୍ତ ଗୁଡ଼ାକ ଦେଖିଥିଲେ, ଠିକ୍ ନା ରେ? ଏଇ ଯେଉଁ ତିନିଟା ସର୍ତ୍ତ ରହିଥିଲା, ଏଇ ତିନିଟା ସର୍ତ୍ତ ବିଷୟରେ ଆମେ ଜାଣିଥିଲେ। ତାର କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି ଏକ୍ଜାମ୍ପଲ୍ ନମ୍ବର 4ରୁ। ଠିକ୍ ଅଛି? ଏକ୍ଜାମ୍ପଲ୍ ନମ୍ବର 4ରୁ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ଟା କ'ଣ ଅଛି ଏଠି ଦେଖିପାରୁଛ? ଫାର୍ଷ୍ଟ କ୍ୱେଶ୍ଚନ୍ଟା କ'ଣ ଅଛି? ଏଇଟା କ'ଣ ଲେଖା ହେଇଛି? କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0, 2x plus 2y plus 2 equal to 0 ଦୁଇଟିର ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି? ତ ଏଠି ଆମକୁ କଣ୍ଡିସନଟା କ'ଣ ନା ଅନନ୍ୟ ସମାଧାନ ସମ୍ଭବ ବୋଲି କୁହାଗଲା। ତ ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟାକୁ ଆମକୁ ଲେଖିବା ଲାଗି ପଡ଼ିବ। ଠିକ୍ ଅଛି? ତ ଦେଖ, ତାର ଆନ୍ସର୍ କେମିତି କରାହେଇଛି ଏଠି ଦେଖ। ଏଇଟା ୱାନ୍ଟା। ଏଠି ଏଇ ଦୁଇଟା ଇକ୍ୱେସନ୍ରୁ ଆମେ a1, b1, c1 କାଢ଼ିଦେଲେ, a2, b2, c2 ବାହାର କରିଦେଲେ। ଠିକ୍ ଅଛି? ଏ ଟୁ ହେଉଛି 2, b2 2, c2 2। ଠିକ୍ ଅଛି? ତ ସେଇଥିପାଇଁ ଆମକୁ ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 not equal to b1 by b2। ଠିକ୍ ଅଛି? ଦେଖି ଭ୍ୟାଲ୍ୟୁ ଗୁଡ଼ାକୁ ଏଇଠି ପୁଟ୍ କରାଗଲା। A1 by a2 not equal to b1 by b2 ହେବା ଦରକାର। ଠିକ୍ ଅଛି? ତ ଏଠି ଭ୍ୟାଲ୍ୟୁ ଗୁଡ଼ାକ ଆମେ ଯଦି ପୁଟ୍ କରିବା, 4 ବାଇ 2 not equal to k by 2 ହେବା ଦରକାର। ଠିକ୍ ଅଛି? ତ ବୋଥ୍ ସାଇଡ଼୍ରୁ ଟୁ ହଟେଇ ପାରିବା ଆମେ, ନହେଲେ କ୍ରସ୍ ମଲ୍ଟିପ୍ଲାଏ କଲେ ବି ହେବ। କେମିତି କ୍ରସ୍ କରାଯାଏ ନା, ତୁମେ କହିବ ସାର୍ ଏଇଟା ଟୁ କେ ନା, 2k is not equal to 8। ତ k is not equal to କ'ଣ ହେବ? 8 ବାଇ 2 4। ଠିକ୍ ଅଛି? ତ କେ 4 ନ ହେବା ଦରକାର। ବୁଝିପାରୁଛ କଥାଟା? କେଟା 4 ନ ହେବା ଦରକାର। ତ ଲେଖା ହେଇଛି ଦେଖ, କେଟା କେ ଇକ୍ୱାଲ୍ ଟୁ 4 ଭିନ୍ନ, ମାନେ କେ କୁ 4 ଛାଡ଼ିଦେଲେ ଆଉ ଯେତେ ସବୁ ମାନ ହେବ ତା ସେଇଟା ହେଲେ ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେବ। କ'ଣ ତୁମେ ଏଇ ପଏଣ୍ଟଟା ବୁଝିପାରିଲ? ମାନେ ମୋର କହିବାର ମତଲବ ହେଉଛି କେଟା 4 ନ ହେବା ଦରକାର। ଆମେ ଏଇ ପଏଣ୍ଟରୁ କ'ଣ ବୁଝିଲେ ରେ? ଆମେ ଏଇ ପଏଣ୍ଟରୁ ବୁଝିଲେ ଯେ କେଟା 4 ନ ହେବା ଦରକାର। ଏଥିରୁ k not equal to 4 ହେବା ଦରକାର। ସେଥିପାଇଁ ଏଠି ଲେଖା ହେଇଛି ଯେ କେ ଇକ୍ୱାଲ୍ ଟୁ 4 ଭିନ୍ନ, ମାନେ କେ କୁ 4 ବୋଲି ଛାଡ଼ିଦେବା ଆଉ ଅନ୍ୟ ସମସ୍ତ ମାନ ଯଦି ନେବା, ତାହେଲେ କ'ଣ ହେବ? ଦତ୍ତ ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ? ଠିକ୍ ଅଛି? ମାନେ କେଟା 4 ହେବ ନାହିଁ। କ୍ଲିଅର ହେଲା କଥାଟା? ସେକେଣ୍ଡ ବିଟ୍କୁ ଆସ। ସେକେଣ୍ଡ ବିଟ୍ରେ ଆମକୁ କ'ଣ କୁହାହେଇଛି ନା, କେର କେଉଁ ମୂଲ୍ୟ ପାଇଁ k x plus 3y minus k plus 3 ହେବ। ଏଇଟା ଦେଖ, ବନ୍ଧନୀଟା ଯଦି ହଟେଇ ଦେବ ତୁମେ, ମାଇନସ୍ କେ ପ୍ଲସ୍ 3 ହେବ equal to 0। 12x plus ky minus k ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ କୁହାହେଉଛି। ଠିକ୍ ଅଛି? ଅସଂଖ୍ୟ ସମାଧାନ ସମ୍ଭବ କୁହାହେଉଛି। ତ ଏଥିରେ ଯଦି ଦେଖିବ, ଦେଖ, 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଏଠି କରାହେଇଛି।
ମୁଁ ତୁମକୁ ବତେଇ ଦେଉଛି। ଅସଂଖ୍ୟ ସମାଧାନ ପାଇଁ ତାର ସର୍ତ୍ତଟା ଲେଖା ହେଇଛି ଏଠି। ତୁମେ ଯଦି ଏଇଥିରୁ ସେକେଣ୍ଡ ବିଟ୍ରୁ A1 find କରିବ, A1ଟା କ'ଣ ହେବ ଏଠି ଦେଖ। ଏକ୍ସଟାକୁ ବନ୍ଦ କଲେ ଯେଉଁଟା, ସେଇଟା ମୁଁ ତୁମକୁ ଶିଖେଇଥିଲି। କେ B1 କେତେ ନା 3, ଆଉ C1 କେତେ? C1 ହେଉଛି, ଦେଖ ଲେଖା ହେଇଛି, ବାକି ଯେଉଁଟା ରହିଗଲା ସେଇଟା ହେବ ଆମର C1। ତ ମାନେ କ'ଣ? ମାଇନସ୍ କେ ପ୍ଲସ୍ 3। ଠିକ୍ ଅଛି, ଏଇଟା ହେଉଛି C1। ସେମିତି A2 B2 C2 ଲେଖିଦେବ। A2 ହେଉଛି 12, B2 ହେଉଛି କେ, ଆଉ C2 ହେଉଛି ମାଇନସ୍ କେ। ଠିକ୍ ଅଛି, ମାଇନସ୍ କେ। କ୍ଲିଅର୍? ଏତିକି ଜିନିଷ ବୁଝିପାରିଲ? ଏଇସବୁ ଡାଟାକୁ ଲେଖିବାର ଅଛି। ତାପରେ ଏଇଟା ଲେଖିବ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ଏଇଟା a1 by a2 equal to b1 by b2 equal to c1 by c2। ଠିକ୍ ଅଛି, ତ ଏଇ ଜିନିଷଟା ଲେଖିବ। ତାପରେ ତାର ଭ୍ୟାଲ୍ୟୁ ଗୁଡ଼ାକ ସବଷ୍ଟିଚ୍ୟୁଟ୍ କଲା। ମାନେ ଦେଖ ଏଠି କ'ଣ, ଏଇ ଦୁଇଟାରୁ ବି ଆମେ ପାଇପାରବା a1 by a2 equal to b1 by b2, କିମ୍ବା ଆମେ ଏଇଥିରୁ ବି ପାଇପାରବା b1 by b2 equal to c1 by c2। ଯେଉଁଠୁ ହେଲେ ବି ଭ୍ୟାଲ୍ୟୁ ଗୁଡ଼ାକୁ ସବଷ୍ଟିଚ୍ୟୁଟ୍ କରିକି ତାର ଆନ୍ସର୍ ବାହାର କରିବାର ଅଛି। ତ ଏଇଥିରୁ କ'ଣ ହେଲା ଆମର? କେ ସ୍କୋୟାର ଇକ୍ୱାଲ୍ ଟୁ 36 ହେଲା। ଠିକ୍ ଅଛି, ତ ଏଠି ଯଦି କେଟାକୁ ରଖିବ ତାହେଲେ କ'ଣ ହେବ? ପ୍ଲସ୍ ମାଇନସ୍ 6 ହେବ। ତେଣୁକରି ଆନ୍ସର୍ କ'ଣ ହେଲା? 6 ହେଇପାରିବ କିମ୍ବା ମାଇନସ୍ 6 ହେଇପାରିବ। ଠିକ୍ ଅଛି, ଆଉ ଗୋଟେ ଦ୍ୱିତୀୟ ସମାନତା ଅଛି। ଦ୍ୱିତୀୟ ସମାନତାକୁ ବି ଚେକ୍ କରାଗଲା। ଦ୍ୱିତୀୟ ସମାନତାରୁ ଆମର କେଟା 0 କିମ୍ବା କେଟା 6 ବାହାରିଲା। ବୁଝିପାରିଲ ନା କଥାଟା? କେଟା 0 କିମ୍ବା କେଟା 6 ବାହାରିଲା। ଏଥିରୁ ସ୍ପଷ୍ଟ ହେଇଗଲା ଯେ କେଟା 6 ହେଲେ ଯାଇକି ସମାଧାନ ହେବ। ଦୁଇଟାରୁ ଆମର କମନ୍ କେଉଁଟା ହେଲା? ଏଇଟା ହେଲା। ବୁଝିପାରିଲ? କେଟା 6 ହେଲେ ଯାଇକି ହେଇପାରିବ। ତମର ଏଇ ଯେଉଁ ଜିନିଷଟା ଥିଲା ଏଇଠି ଦେଖ, ଏଇଟା ଥିଲା, ୟାକୁ ଗୋଟେ ଅଲଗା ଚେଞ୍ଜ ନେଇଯିବି କଲର୍, ତେବେ ଯାଇକି ବୁଝିପାରିବ ଏଇଟା। ଠିକ୍ ଅଛି, ୟାକୁ ଏଇ ଯେଉଁ ଫାଷ୍ଟ ଏଇ ଦୁଇଟାରୁ ସଲ୍ଭ କଲା ଯେ କେର ଭ୍ୟାଲ୍ୟୁଟା କ'ଣ ବାହାରିଲା ରେ? 6 କିମ୍ବା ମାଇନସ୍ 6 ବାହାରିଲା, ପ୍ଲସ୍ ମାଇନସ୍ 6 ବାହାରିଲା। ଆଉ ଏଇ ଦୁଇଟା ଯେଉଁ ଅଛି, ଏଇ ଦୁଇଟାକୁ ସଲ୍ଭ କରାଗଲା ଯେ କ'ଣ ବାହାରିଲା ନା କେଟା 0 ବାହାରିଲା କିମ୍ବା କେଟା 6 ବାହାରିଲା। ତ କ'ଣ ଜାଣିପାରିଲ ଏଥିରୁ ତୁମକୁ? କେଟା 6 ହେଲେ ଯାଇକି ଆମର ଅସଂଖ୍ୟ ସମାଧାନ ସର୍ତ୍ତ ହେବ। ଠିକ୍ ଅଛି, ଏବେ ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ର କ୍ୱେଶ୍ଚନ୍ ଦେଖ। ଥାର୍ଡ଼ ବିଟ୍ରେ କୁହାଯାଉଛି ଯେ କେର କେଉଁ ମୂଲ୍ୟ ପାଇଁ 5x minus 3y equal to 0, 2x plus ky equal to 0 ଅସଂଖ୍ୟ ସମାଧାନ ରହିବ। ଏଟା ବି ସେମିତି ଅସଂଖ୍ୟ ସମାଧାନଟା। ଚାଲ ଏଟାକୁ ଆମେ କରି ପକାଇବା। ଦେଖ ଛୁଆମାନେ, ମୁଁ ଏଠି ତୁମକୁ ବତେଇ ଦେଉଛି ଏଟାକୁ ଆମେ କେମିତି କରିପାରିବା। ତୁମେ ଆଗେ ଡେଟା ଗୁଡ଼ାକ ଲେଖିଦିଅ ଛୁଆମାନେ। A1 କେତେରେ? A1 5, B1 କେତେ? B1 3, C1 କିଛି ଅଛି କି? C1 କିଛି ନାହିଁ, ତେଣୁକରି C1ଟା 0 ହେଇଯିବ। ତ A2 କେତେ ଛୁଆମାନେ? A2 ହେଉଛି 2, B2 କେତେ? B2 ହେଉଛି କେ। ଠିକ୍ ଅଛି, ତୁମେ ଯଦି କହିବ ଏଠି C1ଟା ଲେଖିପାର, C1ଟା 0 ଆଉ C2ଟା ବି 0। ଆଉ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିବ କ'ଣ? A1 by a2 equal to b1 by b2 equal to c1 by c2। Clear? ତ ଏଠି ଯଦି ଭ୍ୟାଲ୍ୟୁ ଗୁଡ଼ାକ ଲେଖିବ ତୁମେ ପୁରା, A1 ଜାଗାରେ 5 ଲେଖିବ, A2 ଜାଗାରେ 2 ଲେଖିବ, ହେଲା। B1 ଜାଗାରେ 3 ଲେଖିବ, B2 ଜାଗାରେ କେ ଲେଖିବ, ଆଉ C1 ଜାଗାରେ 0 ଲେଖିବ, C2 ଜାଗାରେ 0 ଲେଖିବ। ଯଦି ଏଠି ଭଲସେ ଧ୍ୟାନ ଦେବ ଛୁଆମାନେ ତୁମମାନେ, ଏଠି ପ୍ରୋବ୍ଲେମଟା କ'ଣ ହେଇଗଲା କୁହନା? ପ୍ରୋବ୍ଲେମଟା ଇଆ ହେଲା ଯେ 0 ବାଇ 0 ଏଇ ଯେଉଁ ଜିନିଷଟା ଦ୍ୱାରା ଏଇଟା ଲେଖିବା ନାହିଁ ଆମେ। 0 ବାଇ 0 ମାନେ କ'ଣ? ଇନଫାନାଇଟ୍ ହେଲା। 0 ବାଇ 0 ମାନେ କ'ଣ? ଇନଫାନାଇଟ୍। ଏଇ ଜିନିଷଟା ଲେଖିବା ନାହିଁ। ଠିକ୍ ଅଛି, ତେଣୁକରି ଆମେ C1ର ଭ୍ୟାଲ୍ୟୁଟା ଜାଣିନାହାନ୍ତି ନା। ଠିକ୍ ଅଛି, ତେଣୁକରି ଏଇ ପାର୍ଟଟାକୁ ଆମେ ଓମିଟ୍ କରିଦେବା ଏଇଟା। ଠିକ୍ ଅଛି, ଲେଖିଲେ କିଛି କଥା ନାହିଁ, କିନ୍ତୁ ଆମେ ସଲ୍ଭ ଯେଉଁ କରିବା ଏଇତିକୁ ନେଇକି ସଲ୍ଭ କରିବା। କେତିକୁ? ଏତିକିକୁ ନେଇକି ସଲ୍ଭ କରିବା। ଦେଖ ଏଠି ସଲ୍ଭ କେମିତି କରାହେବ। 5k equal to କ'ଣ ହେଇଗଲା ରେ? 5k equal to, ଏକ ସେକେଣ୍ଡ, 5k equal to 3 ଦୁଣେ 6 ହେଇଗଲା। ଆଉ କେର ଭ୍ୟାଲ୍ୟୁଟା କ'ଣ ବାହାରିଲା? କେର ଭ୍ୟାଲ୍ୟୁଟା ଇମ୍ପ୍ଲାଇଜ୍ that କେର ଭ୍ୟାଲ୍ୟୁଟା ବାହାରିଲା 6/5 ହେଲା। ଏଇଟା ହେଲା ଆନ୍ସର୍। ଚାଲ ଦେଖିବା, ଚେକ୍ କରିବା ଆମେ।
କେର ଭ୍ୟାଲ୍ୟୁଟା ହେଲା, ସରି, -6/5 ହେଇଛି, ମୁଁ କିଛି ଗୋଟେ ଭୁଲ କଲି ବୋଧେ। ଆଚ୍ଛା, ଏକ ସେକେଣ୍ଡ ଦେଖିବା ଏଟା। ଆଚ୍ଛା, ବି ୱାନ୍ଟା -3 ହେଇଛି ନା? ବି ୱାନ୍ଟା -3 ହେଇଛି। ସେକେଣ୍ଡ ବି ଥାର୍ଡ଼ ବିଟ୍ର ବି ୱାନ୍ଟା A1 B1 -3 ହେଇଛି। ଆଚ୍ଛା, ବି ୱାନ୍ଟା -3, ଦେଖ ଏଥିରୁ କ୍ଲିଅରଲି ଜଣାପଡ଼ୁଛି। ମୁଁ ଏଇଠି ମିଷ୍ଟେକ୍ଟା କରିଥିଲି -3। ତ -3 ହେଲେ ଏଇଟା -6 ହେଇଯିବ ନା ରେ? ଏଇଟା -6 ହେଇଗଲେ ଏଇଟା ବି -6 ହେବ, ଏଇଟା -6/5 ହେବ। ଠିକ୍ ଅଛି, -6/5 ହେଇଯିବ ସଠିକ୍ ଆନ୍ସର୍। ତେଣୁକରି ତୁମମାନେ ଏଇ ଜିନିଷଟା ବୁଝିପାରିଥିବ କେଉଁଠି ମିଷ୍ଟେକ୍ ଥିଲା, କ'ଣ ଥିଲା ଆମର। ଠିକ୍ ଅଛି, ଦେଖ ୟା ଦ୍ୱାରା ଆମେ ଏଇସବୁ ଚାପ୍ଟରଟାକୁ ଏଣ୍ଡ କରିଦେଲେ। ଚାପ୍ଟରଟାରେ ଆଉ କିଛି ଜିନିଷ ବାକି ରହିଛି, ଯେମିତିକି ତୁମର କହିତେ ଗଲେ ଲେଖଚିତ୍ର ଦ୍ୱାରା ସମାଧାନ। ଠିକ୍ ଅଛି, ସେ ସମାଧାନଟାକୁ ଆମେ ନେକ୍ସଟ ଚାପ୍ଟରରେ ବୁଝିବା। ଏଇଟା ତୁମର 3 ନମ୍ବର ପାର୍ଟ ଥିଲା। 3 ନମ୍ବର ପାର୍ଟରେ ମୁଁ ଏଇ ତିନିଟା କ୍ୱେଶ୍ଚନକୁ ତୁମମାନଙ୍କୁ ବୁଝେଇଲି। ଆଚ୍ଛା, ବାକି ଜିନିଷ ରହିଲା କ'ଣ ଏଥିରେ ଦେଖ, ତୁମେ ଏବେ ଏଇ କ୍ୱେଶ୍ଚନଟା କରିପାରିବ, 1 ନମ୍ବର, 2 ନମ୍ବର, 3 ନମ୍ବର। ଠିକ୍ ଅଛି, ଏଗୁଡ଼ା କରିପାରିବ। ଆଚ୍ଛା, ଏଇ 4 ନମ୍ବରଟା କର, 5 ନମ୍ବରଟା ଛାଡ଼ିବ, ହେଲା, 5 ନମ୍ବର 6 ନମ୍ବର ଛାଡ଼ିବ, 7, 8, 9 କରିପାରିବ, ହେଲା। ମୁଁ ଗୋଟେ କମ୍ପ୍ଲିଟ୍ ସେସନ୍ ଆଣିବି ଯେତେବେଳେ ତୁମର ସରିଯିବ ଲେଖଚିତ୍ରଟା, ଆଉ ଗୋଟେ ପାର୍ଟ ରହିଲା, ଲେଖଚିତ୍ରଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କି ଟୋଟାଲ୍ ତୁମର ଯେଉଁ ରହିଲା 1ରୁ ତୁମର 9 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ରହିଲା ତାକୁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବି। ମୋତେ ଲାଗୁଛି ଏ ଜିନିଷଟା ମୁଁ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିଦେବି, ଆଉ ତାର ନେକ୍ସଟ କ୍ଲାସ୍ରେ ମୁଁ 1Aର ଟୋଟାଲ୍ ଭିଡ଼ିଓଟା କମ୍ପ୍ଲିଟ୍ କରିବି। ଠିକ୍ ଅଛି, ଆଶା କରିବି ତୁମେ ଏ ସେସନ୍ଟା ବୁଝିପାରିଥିବ। ମୁଁ ଏଥିରେ ତୁମକୁ କେବଳ କ'ଣ କହିଥିଲି ନା ସେ ସର୍ତ୍ତବାଲାକୁ ନେଇକି ଯେଉଁ ତିନିଟା ସର୍ତ୍ତ ଥିଲା, ସେ ତିନିଟା ସର୍ତ୍ତକୁ ନେଇକି ଆମେ କ୍ୱେଶ୍ଚନ୍ର ଆନ୍ସର୍ କେମିତି କରିବା ସେଇଟା ଦେଖେଇଲି। ଏବେ ତୁମେ କ'ଣ କରିପାରିବ ନା ଲେସନ୍ର କ୍ୱେଶ୍ଚନ୍ ଯେଉଁ ରହିଲା 5 ଆଉ 6 ତାକୁ ଛାଡ଼ିକି ବାକି ସବୁ କ୍ୱେଶ୍ଚନ୍ ତୁମେ କରିପାରିବ। ଠିକ୍ ଅଛି, ଏଇସବୁ କ୍ୱେଶ୍ଚନ୍ ତୁମେମାନେ କରିପାରିବ। 4 ନମ୍ବରଟା କରିପାରିବ, 7, 8, 9 କରିପାରିବ, 1, 2, 3 ବି କରିପାରିବ, 1, 2, 3 କରିପାରିବ, ହେଲା। ଠିକ୍ ଅଛି,